ଆଜି ଯେଉଁ 42ତମ ମନ୍ତ୍ରିମଣ୍ଡଳର ବୈଠକ ହେଲା, ସେଇଥିରେ ଛଅଟି ବିଭାଗର ଆଠଟି ପ୍ରସ୍ତାବ ଅନୁମୋଦିତ ହେଇଛି। ଆଉ ଆପଣମାନେ ଜାଣିକରି ଖୁସି ହେବେ ଯେ ଆଜି ଟୋଟାଲ ମାନେ 2 ବର୍ଷ ଗଭର୍ଣ୍ଣମେଣ୍ଟର ଆଜି ପୂର୍ତ୍ତି ହେଇଛି, ଆଉ ସେଇଥିରେ ଆଜି ଟୋଟାଲ 301 ପ୍ରସ୍ତାବ from day one till date ହେଇଛି। ତ ଆଜି 300ର ସେ ମାଇଲ ଖୁଣ୍ଟ ଗୋଟେ ପାର ହେଲା। ଯେଉଁ ପ୍ରଥମ ପ୍ରସ୍ତାବ ଆଜି ଅନୁମୋଦିତ ହେଇଛି, ସେଇଟା ଆମର ହ୍ୟାଣ୍ଡଲୁମ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ତରଫରୁ ଅଛି। ତାଙ୍କର ଗୁଡ଼ାଏ କୋଅପରେଟିଭ ସ୍ପିନିଂ ମିଲ୍ ଥିଲା, ଯେଉଁଟାକି ଟୋଟାଲି ନନ୍ ଅପରେସନାଲ ହେଇକରି ଥିଲା। ସେ ସବୁ Odisha State Cooperative Spinning Mills Federation Limited ଜରିଆରେ ଅଣ୍ଡରରେ ନନ୍ ଅପରେସନାଲ ହେଇକରି ଥିଲା। ତାର ରିଭାଇଭାଲ ବି ଭାଏବଲ୍ ନଥିଲା। ହେଲେ ଗୋଟେ ଏମ୍ପାୱାର୍ଡ କମିଟି ଗଠିତ ହେଲା, ଯେଉଁମାନେ ଆସେସ୍ କଲେ କି ତାଙ୍କର କ'ଣ ଷ୍ଟାଟ୍ୟୁଟରୀ, କ'ଣ ନନ୍ ଷ୍ଟାଟ୍ୟୁଟରୀ ଡ୍ୟୁଜ୍ ଅଛି। और ସେମାନେ ତାପରେ ଗୋଟେ ଫିଗର ଆସିଲା ଯେ 10ଟା ଏମିତି ଯେଉଁ ନନ୍ ଅପରେସନାଲ ମିଲ୍ ଅଛି, ତାର 361 କୋଟି ଟଙ୍କାର ଷ୍ଟାଟ୍ୟୁଟରୀ, ନନ୍ ଷ୍ଟାଟ୍ୟୁଟରୀ କ'ଣ କ'ଣ ରହିଯାଇଛି। ହେଲେ ଆଜି ଗୋଟେ କ୍ୟାବିନେଟ୍ର ଡିସିସନ୍ ହେଇଛି ଯେ ଆମେ ଇଏ ଯେଉଁ ଆଉଟଷ୍ଟାଣ୍ଡିଂ ଲାଇବିଲିଟିଜ୍ ଯେଉଁ ଏଇ ସବୁ ମିଲ୍ର ଅଛି, ଏଇଟା ଗଭର୍ଣ୍ଣମେଣ୍ଟ ତାକୁ ଫଣ୍ଡ କରିଦେବ as a one time settlement। ହେଲେ ଯେତେ ବି ତାଙ୍କର କ୍ରେଡିଟର୍ସ ଅର୍ ଇନଷ୍ଟିଟ୍ୟୁସନ୍ସକୁ ଟଙ୍କା ଡ୍ୟୁ ଥିଲା, ସେଇଟା ESIC ହେଇପାରେ, ଅନ୍ୟାନ୍ୟ ହେଇପାରେ, ସେଇଟା ସବୁ ଫ୍ରି ହେଇଯିବ। और ତାପରେ ସେଇ ଲ୍ୟାଣ୍ଡଟା ଆମର ପାଖକୁ ଆସିଯିବ। ଆମେ ତାକୁ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଆମର ଯେଉଁ ଇଡକୋ ଅଛି କର୍ପୋରେସନ, ତାଙ୍କୁ ଦେଇଦେବା। और ये ଲ୍ୟାଣ୍ଡ ତାପରେ ଆମେ ଟେକ୍ସଟାଇଲ୍ସ और ଏଇଭଳି ଆମର ଯେତେ ବି ଆଉ ଆସୁଛନ୍ତି କମ୍ପାନିଜ୍, ସେଇମାନଙ୍କୁ ଅଫର୍ କରିପାରିବା at whatever rates of the government. So ଏଇଟା ଆମେ ଭାବୁଛୁ ଗୋଟେ ଭଲ ଷ୍ଟେପ୍। ଆମେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହନ ଦେବାକୁ ଚାହୁଁଛୁ, ହେଲେ ଏଇଥିରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ମଧ୍ୟ ହେବ। Handlooms, Textiles and Handicraft Department ତରଫରୁ ଆଉ ଗୋଟେ ପ୍ରପୋଜାଲ୍ ଥିଲା। ତାଙ୍କ ଗୋଟେ Odisha Handicrafts Ministerial Service Method of Recruitment and Conditions of Service Rules 2026 ସେମାନେ ଫ୍ରେମ୍ କରିଛନ୍ତି। ନାଉ ଏଇଟା ନର୍ମାଲ ଅଛି, ତାଙ୍କର ଯେଉଁ ବି ମିନିଷ୍ଟେରିଆଲ ଷ୍ଟାଫ୍ ଅଛି, ଯେଉଁଟାକି।